ମୁଁ ସେ ଶାଶୁ ନୁହଁ ଯେ ପୁଅ ପଟୁଆ ହେଇ ବୋହୂକୁ ଯାଇକି କ୍ଷମା ମାଗିବା ପାଇଁ କହିବ। କିନ୍ତୁ ହଁ, ଏତିକି କହିବି ଯେ ଅର୍ଜୁନ ତା ଭୁଲକୁ ସୁଧାରିବା ପାଇଁ ତାକୁ ତ ଆଉ ଗୋଟେ ମୌକା ଦେ।
ହ୍ୟାଲୋ।
ତିତଲି, ତମକୁ ସେ ଡକୁମେଣ୍ଟ ସବୁ ମିଳିଗଲା?
ନାଇଁ ମ୍ୟାମ୍, ମୁଁ ତାକୁ କୋଉଠି ବି ପାଇଲିନି। ସେଇଥିପାଇଁ ମୁଁ ଏବେ ଯାଉଛି ପୋଲିସରେ ରିପୋର୍ଟ କରିବାକୁ।
ଏତେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ତମେ କେମିତି ହଜେଇଦେଲ ତିତଲି? ତମେ କ'ଣ ଛୁଆ ହେଇଛ? ଛାଡ଼, ଏବେ ଆଉ ସମୟ ନାହିଁ ପୋଲିସ ଷ୍ଟେସନ ଯାଇକି ରିପୋର୍ଟ ଲେଖିବାର। ତେଣୁ ତମେ ଗୋଟେ କାମ କର, ଏସବୁ ବିଷୟରେ ତମେ ତମ ହଜବେଣ୍ଡକୁ କୁହ ଆଉ ତାଙ୍କୁ ପଚାର କ'ଣ କରିପାରିବା। ତାଙ୍କ ପାଖରେ ନିଶ୍ଚୟ କିଛି ନା କିଛି ସୋର୍ସ ଥିବ ଆଉ ଯାହା ତମକୁ ହେଲ୍ପ କରିବ। ତମେ କ'ଣ ଏଯାଏଁ ମିଷ୍ଟର ମହାନ୍ତିକୁ ଏ ବିଷୟରେ କିଛି ବି ଜଣେଇନ?
ହଁ ମ୍ୟାମ୍, ଜଣେଇଛି ନା।
ଗ୍ରେଟ୍, ତାହେଲେ କାମ ଜଲ୍ଦି ହେଇଯିବ। ମୁଁ ଗୋଟେ କାମ କରୁଛି, ମୁଁ ମିଟିଂକୁ କିଛି ସମୟ ପାଇଁ ହୋଲ୍ଡ କରି ରଖୁଛି। ଜଲ୍ଦି ତମେ ତମ ପେପର ସବୁ ମୋତେ ପଠାଅ।
ନାଇଁ ମ୍ୟାଡ଼ାମ୍, ମୁଁ ଅର୍ଜୁନ ବାବୁଙ୍କ ପାଖକୁ ଯାଇ ତାଙ୍କୁ ହେଲ୍ପ ମାଗିବିନି, କେବେ ବି ମାଗିବିନି। କାହିଁକି ନା ମୁଁ ତାଙ୍କୁ ଜାଣିଛି। ତାଙ୍କ ପାଖକୁ ଯାଇ ଯଦି ମୁଁ ଏବେ ତାଙ୍କଠୁ ହେଲ୍ପ ମାଗିବି, ତାହେଲେ ସେ ଆଉ ଚାରିପଦ କଥା କହି ସବୁ ଦୋଷ ମୋତେ ହିଁ ଦେଇଦେବେ, ମୋତେ ହିଁ ବ୍ଲେମ୍ କରିବେ।
କୁଆଡ଼େ ଯାଉଛୁ?
କୁଆଡ଼େ ନେଇ ତ ପିଉସୀମା, ହେଲେ ଆପଣ ଏଠି?
କାଇଁ, ମୋର ଏଠିକି ଆସିବାର ନଥିଲା କି? ତୁ ମୋତେ ଏଠି ଦେଖିକି ଏମିତି ଖୁସି ନୁହଁ?
ନାଇଁ ପିଉସୀମା, ସେମିତି କିଛି ନାହିଁ।
ଆରେ ବା, ମୋ ତିତଲି ତ ସେଠିକି ଗଲା ପରେ ବହୁତ ବଢ଼ିଆ ମିଛ କଥା ଗୁଡ଼ାକ ଶିଖିକି ଆସିଛି ଏଠିକି। ଦେଖ ମା, ମୁଁ ତୋର ବେଶୀ ସମୟ ନେବିନି। ବାସ୍ ତତେ ଖାଲି ଏତିକି କହିବାକୁ ଆସିଛି ଯେ ଯଦି ଅର୍ଜୁନ ତତେ କଷ୍ଟ ଦେଉଛି, ତାହେଲେ ତାଠୁ ଢେର ଅଧିକ କଷ୍ଟ ସେ ନିଜେ ପାଉଛି। ମୁଁ ମାନୁଛି କାଲି ଯାହା ସବୁ ହେଲା ସେସବୁ ହବାର ନଥିଲା, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ଅର୍ଜୁନ ତତେ ଭଲ ପାଉନି ଆଉ ତୁ ଏଠିକି ଆସିଲା ପରେ ସେ ତତେ ଦେଖିକି ଖୁସି ନୁହଁ। ନାଇଁ ରେ ମା, ସେମିତି ଜମା ବି ନୁହଁ। ଶୁଣ ତିତଲି, ମୁଁ ସେ ଶାଶୁ ନୁହଁ ଯେ ପୁଅ ପଟୁଆ ହେଇ ବୋହୂକୁ ଯାଇକି କ୍ଷମା ମାଗିବା ପାଇଁ କହିବ। କିନ୍ତୁ ହଁ, ଏତିକି କହିବି ଯେ ଅର୍ଜୁନ ତା ଭୁଲକୁ ସୁଧାରିବା ପାଇଁ ତାକୁ ତ ଆଉ ଗୋଟେ ମୌକା ଦେ। ମାରେ, ଯେମିତି ହେଲେ ବି ଟିକେ ବିଚାର କରିବୁ। ଆସୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।